ନମସ୍କାର, ଆଜିର ଏହି ବିଶ୍ଳେଷଣକୁ ଆପଣମାନଙ୍କୁ ସ୍ୱାଗତ। ଟିକେ ଭାବନ୍ତୁ ତ, ଚାରିଆଡ଼େ ଅଥଳ ଲୁଣିଆ ସମୁଦ୍ର, ଆଉ ତା ମଝିରେ ରହିଛି ମିଠା ପାଣିର କୂଅ। ଏତିକି ନୁହେଁ, ବଡ଼ ବଡ଼ ଓଜନିଆ ଗ୍ରାନାଇଟ୍ ପଥର ସମୁଦ୍ର ପାଣିରେ ଖାମଖିଆଲି ଭାବେ ଭାସୁଛି। ଆଶ୍ଚର୍ଯ୍ୟ ଲାଗୁଛି ନା? ଆଜ୍ଞା ହଁ, ଏଗୁଡ଼ିକ କୌଣସି କାଳ୍ପନିକ କାହାଣୀ ନୁହେଁ, ବରଂ ରାମେଶ୍ୱରମ ମନ୍ଦିରର ନିରାଟ ସତ୍ୟ। ଆଜି ଆମେ ଏକାଠି ମିଶି ଏହି ପ୍ରାଚୀନ ମନ୍ଦିରର କିଛି ଏମିତି ରହସ୍ୟର ଉନ୍ମୋଚନ କରିବା, ଯାହା ବିଜ୍ଞାନ ଓ ବିଶ୍ୱାସ ଉଭୟକୁ ଆଶ୍ଚର୍ଯ୍ୟ କରିଦିଏ। ଆସନ୍ତୁ ଆରମ୍ଭ କରିବା।
ଆଜି ଆମେ ମୁଖ୍ୟତଃ କେଉଁ ସବୁ ବିଷୟ ଉପରେ କଥା ହେବା? ଆମର ଆଲୋଚନାରେ ରହିବ ସେହି 22ଟି ପବିତ୍ର କୂଅ, ସେଠାରେ ହେଉଥିବା ପବିତ୍ର ସ୍ନାନର ନିଆରା ରୀତିନୀତି, ପାଣିରେ ଭାସୁଥିବା ପଥରର ରହସ୍ୟ, ମନ୍ଦିରର ଅବିଶ୍ୱସନୀୟ ସ୍ଥାପତ୍ୟ ଇଞ୍ଜିନିୟରିଂ ଏବଂ ଶେଷରେ କିଛି ଏପରି ରହସ୍ୟ ଯାହାର ଉତ୍ତର ଆଜି ଯାଏଁ ମିଳିପାରିନାହିଁ।
ପ୍ରଥମ ବିଭାଗ, 22ଟି ପବିତ୍ର କୂଅ, ପୌରାଣିକ କଥା ବନାମ ଆଧୁନିକତା।
ଏବେ ମୁଁ ଯେମିତି କହୁଥିଲି, ରାମେଶ୍ୱରମ୍ ମନ୍ଦିର ଚାରିଆଡ଼ୁ ସମ୍ପୂର୍ଣ୍ଣ ଲୁଣିଆ ସମୁଦ୍ର ଘେରରେ ଅଛି। ଅଥଚ ଏହି ମନ୍ଦିର ପରିସରରେ ଥିବା କୂଅଗୁଡ଼ିକରୁ ପିଇବା ପାଇଁ ସମ୍ପୂର୍ଣ୍ଣ ମିଠା ପାଣି ବାହାରେ। ଏହା କେମିତି ସମ୍ଭବ? ସ୍କନ୍ଦପୁରାଣ କହେ ଯେ ଭଗବାନ ଶ୍ରୀରାମ ନିଜର 22ଟି ତୀର ମାରି ଏହି କୂଅଗୁଡ଼ିକ ତିଆରି କରିଥିଲେ। କିନ୍ତୁ ବିଜ୍ଞାନ କ'ଣ କହୁଛି ଜାଣିଛନ୍ତି? ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡର କହିବା ଅନୁଯାୟୀ ଏହା ହେଉଛି ଫ୍ରେଶ୍ ୱାଟର ଲେନ୍ସ ନାମକ ଏକ ପ୍ରାକୃତିକ ପ୍ରକ୍ରିୟା। ସହଜ ଭାଷାରେ କହିଲେ, ମିଠା ବର୍ଷାଜଳ ମାଟି ତଳେ ଜମା ହୁଏ ଆଉ ତାର ଘନତ୍ୱ କମ୍ ଥିବାରୁ ତାହା ଭାରି ଲୁଣିଆ ପାଣି ଉପରେ ଏକ ଅଲଗା ସ୍ତର ହୋଇ ଭାସିଥାଏ। ଏକଦମ ଚମତ୍କାର ନୁହେଁ କି?
ଆଉ ଗୋଟେ ଖାସ୍ କଥା ଶୁଣନ୍ତୁ। 2014 ମସିହାରେ ବୈଜ୍ଞାନିକମାନେ ଏକ ପାଇଲଟ ଷ୍ଟଡି କରିଥିଲେ। ସେମାନେ ଏହି କୂଅଗୁଡ଼ିକରୁ ପାଣି ନେଇ ତାର ପିଏଚ୍ ଲେଭେଲ, ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ଏବଂ ଟୋଟାଲ ଡିଜଲ୍ଭଡ ସଲିଡ୍ସ ପରୀକ୍ଷା କଲେ। ଆଉ ଜାଣିଛନ୍ତି ରେଜଲ୍ଟ କ'ଣ ଆସିଲା? ସେମାନେ ପାଇଲେ ଯେ ଏହି ପାଣିରେ କିଛି ଖୁବ୍ ବିରଳ ଓ ଔଷଧୀୟ ଖଣିଜ ପଦାର୍ଥ ଭରି ରହିଛି। ମାନେ ବର୍ଷ ବର୍ଷ ଧରି ଭକ୍ତମାନେ ଯେଉଁ କହୁଥିଲେ ନା, ଏହି ପାଣିରେ ଗାଧୋଇଲେ ବଡ଼ ବଡ଼ ରୋଗ ଭଲ ହୋଇଯାଏ, ତାହା କେବଳ ଅନ୍ଧବିଶ୍ୱାସ ନଥିଲା, ସେଥିରେ ବାସ୍ତବିକ ବୈଜ୍ଞାନିକ ସତ୍ୟତା ଲୁଚି ରହିଥିଲା।
ଦ୍ୱିତୀୟ ବିଭାଗ, ପବିତ୍ର ସ୍ନାନର ରୀତିନୀତି, ଭକ୍ତମାନଙ୍କର ଯାତ୍ରା।
ପ୍ରତିବର୍ଷ ପ୍ରାୟ 2 କୋଟି ଶ୍ରଦ୍ଧାଳୁ କେବଳ ଏହି ପବିତ୍ର ସ୍ନାନ କରିବା ପାଇଁ ରାମେଶ୍ୱରମ ଆସନ୍ତି। ଆଉ ଏହାର ପ୍ରକ୍ରିୟାଟି ଭାରି ଶୃଙ୍ଖଳିତ। ପ୍ରଥମେ ଆପଣଙ୍କୁ ବାହାରେ ଥିବା ଲୁଣିଆ ଅଗ୍ନିତୀର୍ଥମ ସମୁଦ୍ର କୂଳରେ ଗାଧୋଇବାକୁ ପଡ଼ିବ। ତାପରେ ଯାଇ ଆପଣ ମନ୍ଦିର ଭିତରକୁ ଯିବେ। ସେଠାରେ ଥିବା କର୍ମଚାରୀମାନେ ଛୋଟ ଛୋଟ ବାଲ୍ଟିରେ ସେହି 22ଟି କୂଅରୁ ମିଠା ପାଣି କାଢ଼ି ଆପଣଙ୍କ ଉପରେ ଢାଳିବେ। ସେହି ଅନୁଭୂତି ଏକଦମ ଅଦ୍ଭୁତ। ତେବେ ଗୋଟେ ଛୋଟିଆ କଥା, ପ୍ରକୃତରେ ଏଠାରେ 24ଟି କୂଅ ଥିଲା, କିନ୍ତୁ ବର୍ତ୍ତମାନ ଦୁଇଟି ଶୁଖିଯାଇଛି। ତେଣୁ ଏବେ ଏହି 22ଟି କୂଅ ହିଁ ଆମ ଆସ୍ଥାର କେନ୍ଦ୍ର ପାଲଟିଛି।
ତୃତୀୟ ବିଭାଗ, ଭାସମାନ ପଥରର ରହସ୍ୟ, ମନ୍ନାର ଓ ପାମ୍ବନ ଯୋଗ।
ଏବେ ଆସିବା ସେହି ପ୍ରସିଦ୍ଧ ରାମସେତୁ ନିର୍ମାଣ କଥାକୁ। ଏଇଠି ହିଁ ଅସଲ ଦ୍ୱନ୍ଦ୍ୱ। ପୁରାଣ କହେ, ନଳ ଏବଂ ନୀଳ ନାମକ ଦୁଇ ବାନର ପଥର ଉପରେ ଶ୍ରୀରାମଙ୍କର ନାମ ଲେଖିଦେଲେ ଆଉ ସେହି ପଥରଗୁଡ଼ିକ ଚମତ୍କାରୀ ଢଙ୍ଗରେ ପାଣିରେ ଭାସିବାକୁ ଲାଗିଲା। ସେପଟେ ଆମ ଆଧୁନିକ ବିଜ୍ଞାନ କହୁଛି, ନା ନା, ଏହା କୌଣସି ଚମତ୍କାର ନୁହେଁ। ଏଗୁଡ଼ିକ ହେଉଛି ପ୍ୟୁମିସ୍ ଷ୍ଟୋନ୍, ଅର୍ଥାତ୍ ଆଗ୍ନେୟଗିରିରୁ ବାହାରିଥିବା ଏକ ବିଶେଷ ପ୍ରକାରର ପଥର। ଏଥିରେ ବହୁତ ଛୋଟ ଛୋଟ କଣା ଥାଏ, ଯେଉଁଥିରେ ପବନ ଭରି ରହିଥାଏ। ସେହିଥିପାଇଁ ଏହା ସ୍ପଞ୍ଜ ଭଳି ହାଲୁକା ହୋଇ ପାଣିରେ ଭାସେ। କିନ୍ତୁ କାହାଣୀ ଏଠି ସରୁନି ଆଜ୍ଞା।
ଏବେ ଏଇ ତଥ୍ୟକୁ ଟିକେ ଧ୍ୟାନ ଦିଅନ୍ତୁ। ବୈଜ୍ଞାନିକମାନେ ଯେତେବେଳେ କାର୍ବନ ଡେଟିଂ କଲେ, ଗୋଟେ ଚମକାଇ ଦେବା ଭଳି କଥା ସାମ୍ନାକୁ ଆସିଲା। ଏହି ଯେଉଁ ଭାସମାନ ପଥରଗୁଡ଼ିକ ଅଛି ନା, ତାହା ପ୍ରାୟ 7000 ବର୍ଷ ପୁରୁଣା। କିନ୍ତୁ ତା ତଳେ ଯେଉଁ ବାଲିର ସ୍ତର ଅଛି, ତାହା ମାତ୍ର 4000 ବର୍ଷ ପୁରୁଣା। ଭାବନ୍ତୁ ତ, ପଥରଗୁଡ଼ିକ ବାଲିଠାରୁ 3000 ବର୍ଷ ଅଧିକ ପୁରୁଣା ହେଲା କେମିତି? ଏହାର ସିଧାସଳଖ ଅର୍ଥ ହେଉଛି, ଏହା କୌଣସି ପ୍ରାକୃତିକ ନିର୍ମାଣ ନୁହେଁ। କେହି ଜଣେ ଉଦ୍ଦେଶ୍ୟମୂଳକ ଭାବେ ଅନ୍ୟ କେଉଁଠୁ ପଥର ଆଣି ଏହି ବାଲି ଉପରେ ସଜାଇଥିଲା। ଇଞ୍ଜିନିୟରିଂର ଏକ ଜ୍ୱଳନ୍ତ ଉଦାହରଣ।
ଆଉ ଗୋଟେ ପ୍ରଶ୍ନ ଯାହା ବୈଜ୍ଞାନିକମାନଙ୍କର ମୁଣ୍ଡ ଖରାପ କରିଦେଇଛି। ଯଦି ଏଗୁଡ଼ିକ ସତରେ ଆଗ୍ନେୟଗିରିରୁ ବାହାରିଥିବା ପ୍ୟୁମିସ୍ ପଥର, ତେବେ ରାମେଶ୍ୱରମ ଆଖପାଖରେ କୌଣସି ଆଗ୍ନେୟଗିରି ନାହିଁ କାହିଁକି? ହଜାର ହଜାର ବର୍ଷ ଧରି ଏଠାରେ କୌଣସି ଆଗ୍ନେୟଗିରି ଥିବାର ପ୍ରମାଣ ନାହିଁ। ତେବେ ଏତେ ପରିମାଣର ପଥର ଆସିଲା କେଉଁଠୁ? ସବୁଠୁ ବଡ଼ କଥା, ପ୍ୟୁମିସ୍ ପଥର କିଛିଦିନ ପରେ ପାଣି ଶୋଷି ବୁଡ଼ିଯାଏ, କିନ୍ତୁ ଏହି ପଥରଗୁଡ଼ିକ ହଜାର ହଜାର ବର୍ଷ ପରେ ବି ଆଜି ବି ଭାସୁଛି। ଏହାର ସଠିକ୍ ଉତ୍ତର ଆଜି ପର୍ଯ୍ୟନ୍ତ କାହା ପାଖରେ ନାହିଁ।
ଚତୁର୍ଥ ବିଭାଗ, ମନ୍ଦିରର ସ୍ଥାପତ୍ୟ ଇଞ୍ଜିନିୟରିଂ, ନିର୍ମାତାମାନଙ୍କ ଏକ ରାଜବଂଶ।
ପ୍ରକୃତିର ରହସ୍ୟ ଛାଡ଼ନ୍ତୁ, ମନୁଷ୍ୟର ଇଞ୍ଜିନିୟରିଂ ମଧ୍ୟ ଏଠାରେ କିଛି କମ୍ ନୁହେଁ। ଏହି ମନ୍ଦିର ଗୋଟିଏ ଦିନରେ କିମ୍ବା ଗୋଟିଏ ରାଜବଂଶ ଦ୍ୱାରା ତିଆରି ହୋଇନାହିଁ।
ଏହାର ମୂଳଦୁଆ ପକାଇଥିଲେ ପାଣ୍ଡ୍ୟ ରାଜବଂଶ। ତାପରେ 1173 ଖ୍ରୀଷ୍ଟାବ୍ଦରେ ଶ୍ରୀଲଙ୍କା ଜଫନାର ରାଜା ପରାକ୍ରମବାହୁ ଏହାର ଗର୍ଭଗୃହ ନିର୍ମାଣ କଲେ। ଆଉ ତାପରେ 1700 ଶତାବ୍ଦୀରେ ସେତୁପତି ଶାସକମାନେ ଏହାକୁ ଆହୁରି ବିଶାଳ ରୂପ ଦେଲେ। ଅର୍ଥାତ୍ ଏହି ମନ୍ଦିର ହେଉଛି ବିଭିନ୍ନ ସଂସ୍କୃତି ଓ ପିଢ଼ିର ଅକ୍ଳାନ୍ତ ପରିଶ୍ରମର ଫଳ।
ଏହି ନମ୍ବରଟିକୁ ଦେଖନ୍ତୁ, 1212। ଏହା ଆପଣଙ୍କୁ ସାଧାରଣ ଲାଗୁଥାଇପାରେ, କିନ୍ତୁ ମନ୍ଦିରର ତୃତୀୟ କରିଡରରେ ଠିକ୍ ଏତିକି ସଂଖ୍ୟକ ବିଶାଳ ଖମ୍ବ ରହିଛି। ଆଉ ପ୍ରତିଟି ଖମ୍ବର ଉଚ୍ଚତା କେତେ ଜାଣିଛନ୍ତି? ପାଖାପାଖି 23 ଫୁଟ। ଏହାକୁ ଦୁନିଆର ସବୁଠାରୁ ଲମ୍ବା ଖମ୍ବଯୁକ୍ତ କରିଡର ବୋଲି କୁହାଯାଏ। ସେହି ଖମ୍ବଗୁଡ଼ିକରେ ଥିବା କାରୁକାର୍ଯ୍ୟ ଏତେ ଜୀବନ୍ତ ଯେ ଆପଣ ଦେଖିଲେ ଲାଗିବ ସତେ ଯେମିତି ସେଗୁଡ଼ିକ ଏବେ କଥା କହିବେ। ଏବେ ଆସନ୍ତୁ ଆଉ ଗୋଟେ ମାଷ୍ଟରପିସ୍ ପାଖକୁ। 40 ମିଟର। ଏହା ହେଉଛି ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ବା ଗୋପୁରମର ଉଚ୍ଚତା। ପ୍ରାୟ 15 ଏକର ଜାଗାରେ ଖେଳି ହୋଇ ରହିଥିବା ଏହି ମନ୍ଦିର କେତେ ବିଶାଳ ହୋଇଥିବ, ତାହା ଆପଣ ଏହି ଉଚ୍ଚତାରୁ ହିଁ ଅନୁମାନ କରିପାରୁଥିବେ। ଏହା ସମ୍ମୁଖରେ ଛିଡ଼ା ହେଲେ ମଣିଷ ନିଜକୁ ଖୁବ୍ ଛୋଟ ଅନୁଭବ କରେ।
କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା କ'ଣ ଜାଣିଛନ୍ତି? ରାମେଶ୍ୱରମ୍ ହେଉଛି ଗୋଟେ ଦ୍ୱୀପ। ଆଖପାଖରେ କୌଣସି ପାହାଡ଼ ନାହିଁ କି ପଥର ଖଣି ନାହିଁ। ତେବେ ଲକ୍ଷ ଲକ୍ଷ ଟନ୍ ଓଜନର ଏହି ଗ୍ରେନାଇଟ୍ ପଥର ସବୁ ଆସିଲା କେମିତି? କୌଣସି ଆଧୁନିକ ମସିନ୍ ନାହିଁ, କ୍ରେନ୍ ନାହିଁ, କେବଳ କାଠ ଡଙ୍ଗା ଆଉ ଜାହାଜରେ ସମୁଦ୍ର ପାର କରାଇ ଏତେ ବିଶାଳ ପଥର ଅଣାଯାଇଥିଲା। ଏହି ଲଜିଷ୍ଟିକ୍ସ ଏବଂ ଯୋଜନା ବିଷୟରେ ଭାବିଲେ ଆଜିର ଇଞ୍ଜିନିୟରମାନଙ୍କର ମୁଣ୍ଡ ମଧ୍ୟ ଘୂରାଇଯିବ। ପ୍ରକୃତରେ ଅବିଶ୍ୱସନୀୟ।
ପଞ୍ଚମ ବିଭାଗ, ଅସମାହିତ ଅବଶେଷ ଏବଂ ରହସ୍ୟ ପଥର ବାହାରେ।
ରାମେଶ୍ୱରମ ମନ୍ଦିର ବାହାରେ ମଧ୍ୟ ଅନେକ କିଛି ରହସ୍ୟ ଲୁଚି ରହିଛି। ଗୋଟିଏ ପଟେ ଦେଖନ୍ତୁ ଧନୁଷ୍କୋଡ଼ି। ଦିନେ ଏହା ଏକ ଗହଳିଆ ବ୍ୟାପାର କେନ୍ଦ୍ର ଥିଲା, ଷ୍ଟେସନ ଥିଲା, ଲୋକଙ୍କର ଚିତ୍କାର ଥିଲା। କିନ୍ତୁ 1964ର ଗୋଟିଏ ଭୟଙ୍କର ବାତ୍ୟା ସବୁକିଛି ଉଜାଡ଼ିଦେଲା। ଆଜି ଏହା ଗୋଟିଏ ଭୂତିଆ ସହର ବା ଘୋଷ୍ଟ ଟାଉନ୍ ପାଲଟିଯାଇଛି। ଆଉ ଅନ୍ୟପଟେ ରହିଛି ଦ୍ୱୀପର ସବୁଠୁ ଉଚ୍ଚ ସ୍ଥାନ ଗନ୍ଧମାଦନ ପର୍ବତ। ବିଶ୍ୱାସ କରାଯାଏ, ଏଇଠୁ ହିଁ ହନୁମାନ ସୀତାଙ୍କୁ ଖୋଜିବା ପାଇଁ ସମୁଦ୍ର ଡେଇଁଥିଲେ। ଆଜି ବି ସେଠାରେ ପ୍ରଭୁ ରାମଙ୍କ ପାଦଚିହ୍ନ ପୂଜା ପାଉଛି। କି ସୁନ୍ଦର ଭାବରେ ଇତିହାସ ଓ ପୁରାଣ ଏଠାରେ ମିଶିଯାଇଛନ୍ତି।
ମନ୍ଦିର ଭିତରେ ଆଉ ଗୋଟେ ଖୁବ୍ ଗୁପ୍ତ କଥା ଅଛି। ତାହା ହେଉଛି ସ୍ଫଟିକମଣି। କୁହାଯାଏ, ଏହି ବିରଳ ସ୍ଫଟିକ ଶେଷନାଗଙ୍କ ସହ ଜଡ଼ିତ, ଆଉ ଖୋଦ୍ ପ୍ରଭୁ ରାମ ଏହାକୁ ସ୍ଥାପନ କରିଥିଲେ। ଏହାକୁ ଗର୍ଭଗୃହ ଭିତରେ ବହୁତ ସୁରକ୍ଷିତ ଭାବେ ରଖାଯାଇଛି। ସମସ୍ତେ ଏହାକୁ ଦେଖିପାରିବେନି। ଯଦି ଆପଣ ଭୋର 4ଟାରୁ 5ଟା ଭିତରେ, ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ସେଠାରେ ପହଞ୍ଚିବେ, କେବଳ ସେତିକି ବେଳେ ହିଁ ଏହାର ଦର୍ଶନ ମିଳିବ। ଲୋକେ ବିଶ୍ୱାସ କରନ୍ତି ଯେ ଏହାକୁ ଥରେ ଦେଖିଲେ ମଣିଷ ଭିତରେ ଅସୀମ ଶକ୍ତି ଆଉ ଶାନ୍ତି ଭରିଯାଏ।
ଆଉ ଗୋଟେ କଥା, ଏହି ମନ୍ଦିର କେବଳ ଭଗବାନଙ୍କୁ ପୂଜା କରେ ନାହିଁ, ସେମାନଙ୍କର ସେବକମାନଙ୍କୁ ମଧ୍ୟ ପୂଜା କରେ। ତାର ଶ୍ରେଷ୍ଠ ଉଦାହରଣ ହେଉଛି ଜଟାୟୁ ତୀର୍ଥମ୍। ଆମେ ସମସ୍ତେ ଜାଣୁ ଜଟାୟୁ କିପରି ସୀତାଙ୍କୁ ବଞ୍ଚାଇବାକୁ ଯାଇ ନିଜ ଜୀବନ ଦେଇଥିଲେ। ସେଇ ମହାନ ପକ୍ଷୀଙ୍କ ଚିତାଭସ୍ମ ଏଠାରେ ସାଇତା ହୋଇ ରହିଛି। ଆଉ ଲୋକଙ୍କର ବିଶ୍ୱାସ ଯେ ଏହି ପବିତ୍ର ଭସ୍ମରେ ରୋଗ ଭଲ କରିବାର ଅଦ୍ଭୁତ କ୍ଷମତା ରହିଛି।
ଗୋଟେ ବହୁତ ସୁନ୍ଦର କଥା ଅଛି, ଯାହା ଆମର ଆଜିର ପୂରା ବିଶ୍ଳେଷଣର ସାରାଂଶ କହିଲେ ଭୁଲ ହେବନି। ରାମେଶ୍ୱରମ୍ କେବଳ ଇଟା ଓ ପଥରର ଏକ ମନ୍ଦିର ନୁହେଁ, ବରଂ ଏହା ତ୍ରେତୟା ଯୁଗର ଇତିହାସ ଏବଂ ଆଧୁନିକ ବିଜ୍ଞାନ ମଧ୍ୟରେ ଏକ ଜୀବନ୍ତ ସେତୁ। ଆଉ ସତ କହିବାକୁ ଗଲେ, ଆଲୋଚନା ପରେ ଏହା ପୂରାପୂରି ସତ ଲାଗୁଛି। ଆସ୍ଥା ଏବଂ ବିଜ୍ଞାନ କିପରି ହାତରେ ହାତ ଛନ୍ଦି ଚାଲିପାରିବେ, ତାହା ଆମେ ଏଠାରେ ଦେଖିବାକୁ ପାଉ।
ତେବେ ଶେଷରେ ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି। ଆଜିକାଲି ତ ସ୍ୟାଟେଲାଇଟ୍ ମ୍ୟାପିଂ ଦ୍ୱାରା ନୂଆ ନୂଆ ରହସ୍ୟ ସାମ୍ନାକୁ ଆସୁଛି, ନୂଆ ନୂଆ ଭୂତାତ୍ତ୍ୱିକ ତଥ୍ୟ ମିଳୁଛି। ତାହେଲେ ରାମେଶ୍ୱରମର ଏହି ବିଶାଳ ସମୁଦ୍ର ଏବଂ ବାଲିତଳେ ଆଉ କେତେ ରହସ୍ୟ ଲୁଚି ରହିଥିବ, ଯାହା ଆମେ ଜାଣିନାହୁଁ? ହୁଏତ ଆସନ୍ତାକାଲି କିଛି ଏମିତି ତଥ୍ୟ ବାହାରିବ, ଯାହା ଆମର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ବଦଳାଇଦେବ। କ'ଣ କହୁଛନ୍ତି ଆପଣ? ବର୍ତ୍ତମାନ ପାଇଁ ଏତିକି। ଆଜିର ଏହି ବିଶ୍ଳେଷଣରେ ସାମିଲ ହୋଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ବିଷୟ ସହିତ।